କ'ଣ ହେଇଛି ପ୍ରିୟାର? ସେ କାହିଁକି ଏମିତି ବିହେଭ୍ କରୁଛି? ମୁଁ ପଚାରୁଛି, ତା ଖାଇବାରେ କିଏ ଭାଙ୍ଗ ମିଶେଇଛି?
ବାପା, ବାପା, ମୁଁ କିଛି କରିନି। ମା ଏମିତି କାହିଁକି ବିହେଭ୍ କରୁଛନ୍ତି ମୁଁ ଜାଣିନି ବାପା, ମୋର କିଛି ଦୋଷ ନାହିଁ।
ରାନୀ, ନାଇଁ, ତୁ ଚୁପ୍ ରହ। ମୁଁ ତତେ କି ଆଉ କାହାକୁ ଦୋଷ ଦଉନି।
କୋଟି ଧନ୍ୟବାଦ ପ୍ରଭୁ। ମୁଁ ତ ପୁରା ଡରି ଯାଇଥିଲି, କାଳେ ଧରା ପଡ଼ିଯିବି। ମୁଁ ଲୁଚେଇ ଲୁଚେଇ ଭାଙ୍ଗ ମିଶେଇଥିଲି ନିଜେ ପିଇବାକୁ, ହେଲେ ଭୁଲରେ ସବୁ କ୍ଷୀରି ମାଉସୀ ପିଇଦେଲେ।
ଠିକ ଅଛି, ତୁ ଗୋଟେ କାମ କର, ତୁ ପ୍ରିୟାକୁ ତା ରୁମକୁ ନେଇଯା। ମୁଁ ଭାବୁଛି ସେ କିଛି ସମୟ ଶୋଇପଡ଼ିଲେ ଭଲ ହେଇଯିବ। ନେଇଯା।
ମତେ ଖାଇବାକୁ ଦବୁ? ମତେ ନା ବହୁତ ଭୋକ କଲାଣି, ମତେ ଖାଇବାକୁ ଦବୁ? ମୋର ନା ଖାଇବା ଦରକାର।
ତୁ ଯା ମା, ତାକୁ ରୁମକୁ ନେଇଯା, ସେଇଠି ଖାଇବା ଦେଇଦେବୁ।
ରାନୀ, ନାଇଁ ଥାଉ, ମୁଁ ପ୍ରିୟାକୁ ତା ରୁମକୁ ନେଇଯାଉଛି। କାଳେ ତୁ ପ୍ରିୟା ସାଙ୍ଗରେ ଗଲେ ତାକୁ ଭଲ ନ ଲାଗିପାରେ।
ମୋ ଅପା।
କାହିଁକି ଭଲ ଲାଗିବନି? ମା ତ ରାନୀ ଉପରେ ଆଉ ରାଗି ନାହାନ୍ତି। ରାନୀ ଏବେ ମାଙ୍କ ସାଙ୍ଗରେ ଗଲେ ପ୍ରୋବ୍ଲେମ କ'ଣ? ମା ତ ନିଜେ କହିଛନ୍ତି ସେ ନାନୀକୁ ଭଲ ପାଆନ୍ତି ବୋଲି।
ନାଇଁ ବାବା, ମୁଁ କ'ଣ କହୁଥିଲି କି ପ୍ରିୟାକୁ ରାନୀ ଏକା ସମ୍ଭାଳି ପାରିବନି, କାଳେ କୋଉଠି ପକେଇଦବ, ସେଥିପାଇଁ ମୁଁ ନେଇଯାଇଥାନ୍ତି।
ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମାଙ୍କୁ ଭଲରେ ନେଇଯିବି।
ଖାଇବି ମୁଁ।
ହଉ, ଠିକ ଅଛି, ଚାଲନ୍ତୁ।
ମତେ ଖାଇବାକୁ ଦବୁ?
ହୁଁ, ଦେବି, ଚାଲନ୍ତୁ।
ସତ କହୁଛୁ?
ସତ।
ପ୍ରମିସ୍?
ପ୍ରମିସ୍। ଏବେ ଚାଲନ୍ତୁ।
ଜାଣିଛୁ, ମତେ ନା ମାଙ୍କଡ଼ କହିଲେ।
ନା, ଦେଖି।
ମୁଁ ମାଙ୍କଡ଼?
ନା ନା।
ମତେ କହିଲେ ମାଙ୍କଡ଼।
ନାଇଁ।
ମୋ ପୁଅଟା ଏତେବେଳେ ଯାଏ କୁଆଡ଼େ ଗଲା କେଜାଣି? ଖାଇଲା ବେଳ ହେଲାଣି, ଏତେବେଳେ ଯାଏ ଫେରିଲାନି। କାହାକୁ କିଛି ନ କହି କୁଆଡ଼େ ସେ ଚାଲିଗଲା?
ଜେଜେମା, ବ୍ୟସ୍ତ ହୁଅନା, ଅଙ୍କଲ ଆସୁଥିବେ, ଏଇଠି କୋଉଠି ବୁଲିବା ପାଇଁ ପଳେଇଥିବେ। ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମତେ ଲାଗୁଛି ସେ ରାନୀକୁ ବହୁତ ମିସ୍ କରୁଥିବେ। ଏମିତି ହୋଲିରେ ବି ରାନୀ ଘରେ ନାହିଁ, ତାଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ସେ ବାହାରକୁ ଟିକେ ବୁଲିବା ପାଇଁ ପଳେଇଥିବେ।
ହଁ ହଁ, ତୁ ଯାହା କହୁଛୁ ସେଇଆ ହେଇଥିବ। କଣ ହେଇଛି ତୋର? ତୁ ଏମିତି କାହିଁ ଦେଖାଯାଉଛୁ?
ଅଙ୍କଲ, ଆପଣଙ୍କ ଡ୍ରେସ୍ ଏମିତି।
ଆରେ କିଛି ନାହିଁ, କିଛି ହେଇନି, ତମମାନେ ବ୍ୟସ୍ତ ହୁଅନା।
ତୁ କଣ ମୋ ଆଖିରୁ ସତ ଲୁଚେଇ ପାରିବୁ ହିମାଂଶୁ? ଆରେ ମୁଁ ପୁରା ତୋର ମା। କଣ ହେଇଛି ତୋର? କାହିଁକି ମନ ଦୁଃଖ କରୁଛୁ?
କିଛି ହେଇନି ବୋଉ, ତୁ ଅଯଥାରେ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ତତେ ମୋ ରାଣେ, ସତ କହ, ସତ କହ, କଣ ହେଇଛି ତୋର? କୁଆଡ଼େ ଯାଇଥିଲୁ ତୁ?
ମୁଁ ରୋଶନ ଘରକୁ ଯାଇଥିଲି।
ହିସାବଟା ବରାବର ହେଇଗଲା।
ରୋଶନ ଫ୍ୟାମିଲି ଏମିତି କରିପାରିଲେ କେମିତି? ବିଦେଶରେ ରହୁଥିଲେ, ବହୁତ ଶିକ୍ଷିତ, ହେଲେ ତାଙ୍କ ମନ ଏତେ ଛୋଟ।
ଏଇଟା ହିଁ ମୋ ପାଇଁ ଦରକାର ଥିଲା। ସେମାନେ ଯାହା କଲେ ସେଇଟା ମୋର ପ୍ରାପ୍ୟ। ମୁଁ ଯଦି ଦୃଢ଼ ହେଇ ଜୟାକୁ ରାନୀ ବାହାଘର ପାଇଁ ମନା କରିପାରିଥାନ୍ତି, ତାହେଲେ ଏ ପରିସ୍ଥିତି ମତେ ଆଜି ଦେଖିବାକୁ ପଡ଼ିନଥାନ୍ତା, ଯାହାକୁ ସାରା ଜୀବନ ପାଇଁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ମା କେମିତି ହଉଥିଲେ, ମୁଁ ମାଙ୍କଡ଼, ମୁଁ ମାଙ୍କଡ଼।
ତତେ ବହୁତ ହସ ମାରୁଛି ନା?
ହଁ, ମୋର ତ ଏବେ ବି ସେ କଥା ମନେ ପଡ଼ିଲେ ହସ ବନ୍ଦ ହଉନି। କି ମାଙ୍କଡ଼ ନାଚ ଥିଲା ରେ ବାବା, ସତ କଥା।
ଚୁପ୍ କର। ତମେ ମାନେ କେହି ମାଙ୍କ କଥାରେ ହସି ପାରିବନି। ମା କେବଳ ମୋର, ତାଙ୍କ ଉପରେ କେବଳ ମୋର ଅଧିକାର ଅଛି। ତାଙ୍କ କଥାରେ ମୁଁ ହସିପାରିବି।
ହାଏ, ଆମେ କାହିଁକି ହସି ପାରିବୁନି?
କାହିଁକି ହସିପାରିବନି? ରୁହ, ମୁଁ ମାଙ୍କୁ ଯାଇ କହିବି ତମେ ଦି ଜଣ ତାଙ୍କ କଥା ପକେଇ ହସୁଥିଲ, ତାପରେ ମଜା ବାହାରିବ।
ପ୍ଲିଜ ରାଜା, ମାଉସୀଙ୍କି କିଛି କହିବନି।
ନାଇଁ ନାଇଁ, ମା ଯଦି ଜାଣିବେ ନା, ଆମ ହସ କଣ, ଖାଇବା ପିଇବା ବି ସବୁ ବନ୍ଦ କରିଦେବେ। ପ୍ଲିଜ ରାଜା, ମାଙ୍କୁ କିଛି କହିବନି।
ଏ ଦୁହେଁ ସତରେ ଡରି ଯାଇଛନ୍ତି। ୟାଙ୍କୁ ଏବେ ମୁଁ ଯାହା କହିବି ସେଇଆ କରିବେ। ଠିକ ଅଛି, ମୁଁ ମାଙ୍କୁ ତମ କଥା କିଛି କହିବିନି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କଣ୍ଡିସନ କଣ କିରେ?
ତମ ଦୁଇ ଜଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଶୁଣ।
ଆରାମସେ ବସନ୍ତୁ।
ଖାଇବି।
ହଁ।
ଭୋକ କରୁଛି ମତେ।
ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି।
ମତେ ଭୋକ କରୁଛି, ଖାଇବି। ଭୋକ ହେଲାଣି, ଖାଇବି ମୁଁ।
ହଁ।
ମୋ ଖାଇବା ଆସିଗଲା, ମୁଁ ଏବେ ଖାଇବି। ଦେ ଦେ ଦେ, ଜଲ୍ଦି ଜଲ୍ଦି ଜଲ୍ଦି, ଭୋକ ହଉଛି ମା। ବହୁତ ଟେଷ୍ଟି। ସେ ଦଉନୁ, ଖାଲି ତାକୁ ଦଉଛି। ଭଲ ଅଛି। ଇଏ ନା ମୋ ପୁଅ ରାଜା, ଜାଣିଛୁ, ତୁ ଯେମିତି ମତେ ଏଇନା ଖୁଆଇ ଦଉନୁ, ମୁଁ ବି ତାକୁ ଛୁଆବେଳେ ସେମିତି ଖୁଆଇ ଦଉଥିଲି। ମୋ ରାଜା, ମୋ ପୁଅ ହଉଛି ମୋ ଜୀବନ। ତା ଦେହରେ ଟିକେ ଆଞ୍ଚୁଡ଼ା ଦାଗ ଲାଗିଲେ ମୋ ଛାତିରୁ କଲିଜାଟା ବାହାରି ଆସେ। ଛୁଆବେଳୁ ମୁଁ ତାକୁ ବହୁତ ଗେହ୍ଲାରେ ବଢ଼େଇଛି। ମୁଁ ଚାହେଁ ସେ ବହୁତ ଖୁସିରେ ରହୁ, ଦୁନିଆର ସବୁ ସୁଖ ତାକୁ ମିଳୁ। କିନ୍ତୁ ସେ ଏବେ ବି ଛୋଟ ପିଲା ହେଇକି ଅଛି। ଭଲ କଣ ଖରାପ କଣ କିଛି ଜାଣିପାରୁନି। ସେଇଥିପାଇଁ ମୁଁ ସବୁବେଳେ ମୋ ରାଜା ପାଖେ ପାଖେ ଥାଏ, କାଳେ ସେ କେତେବେଳେ ବାଟବଣା ହେଇଯିବ। ଠାକୁରେ ତାକୁ ଖୁସିରେ ରଖନ୍ତୁ, ତାକୁ ସବୁ ସିଚୁଏସନକୁ ସମ୍ଭାଳିବା ପାଇଁ ନା ଶକ୍ତି ଦିଅନ୍ତୁ। ସେ ଏମିତିଆ ହଉ ଯେମିତି ଲୋକେ ତାକୁ ବହୁତ ପ୍ରଶଂସା କରିବେ। ସେ ବାଟରେ ଗଲାବେଳେ ଲୋକେ କହିବେ, ହେ ଦେଖ ଦେଖ, ସେ ପ୍ରିୟଦର୍ଶିନୀର ପୁଅ ଯାଉଛି। ହଁ, ତା ପ୍ରଶଂସା ଶୁଣିକି ମୋ ଛାତି ଯେମିତି କୁଣ୍ଢେ ମୋଟ ହେଇଯିବ। ତୁ ଦେଖିବୁ, ମୋ ରାଜା ନା ମତେ ଗର୍ବିତ କରିବ, ନିଶ୍ଚୟ କରିବ।
ହଁ ମା, ଆପଣ ଦେଖିବେ, ଏ ରାଜା ଦିନେ ଆପଣଙ୍କୁ ନିଶ୍ଚୟ ଗର୍ବିତ କରିବେ, ନିଶ୍ଚୟ।
ତୁ ଜାଣିନୁ, ତୁ କିଛି ଜାଣିନୁ। ତୁ କେମିତି ଜାଣିବୁ ମା ମନରେ ଥିବା ଭୟଟା କେମିତିଆ? କିଛି ଜାଣିନୁ।
ତୁ ସିଓର ସେମାନେ ପାରିବେ? ଆଉ ଓଲଟା ଯଦି ସେମାନଙ୍କର ଗୋଡ଼ ହାତ ଭାଙ୍ଗିଯାଏ, ତାହେଲେ ମହରଗରୁ ଯାଇ କାନ୍ତାରରେ ପଡ଼ିବା କଥା।
ଚିଲ୍ ବିକାଶ ଭାଇ, ମୁଁ ସିଓର ସେମାନେ ପାରିବେ। ମୁଁ ଯେତେବେଳେ ଉଠେଇ ପାରୁନଥିଲି ସେମାନେ ମତେ ଦେଖି ହସୁଥିଲେ, ଏବେ ମୁଁ ଦେଖିବି ସେମାନେ କେମିତି ଉଠଉଛନ୍ତି।
ହେ ଭଗବାନ, ସେ ଦୁହିଁଙ୍କୁ ରକ୍ଷା କର ପ୍ରଭୁ।
ମା ଡାଲା, ୟାକୁ ମୁଁ ଆଉ ଉଠେଇ ପାରିବିନି। ଇଏ 15-20 କେଜି ଓଜନ ହବ।
ତତେ କିଏ କହୁଥିଲା ହସିବା ପାଇଁ? ଏବେ କଷ୍ଟ ଲାଗୁଛି।
କଣ ମୁଁ କଣ ଏକା ହସୁଥିଲି? ତମେ ବି ହସୁଥିଲ।
ମୋ ହସ ପାଇଁ ରାଜା ରାଗିଲେନି, ତୋ ହସ ପାଇଁ ଏସବୁ କଥା।
ଆହା, ରାଜା ଯେତେବେଳେ ଉଠେଇଲା ବେଳେ ଉଠେଇ ପାରିଲେନି, ପଡ଼ିଗଲେ, ସେତେବେଳେ ତମେ ତାଙ୍କୁ ଦେଖି ହସୁଥିଲ।
ତୁ ଆଗ ହସିଲୁ ବୋଲି ମୁଁ ହସିଲି।
ଆଗ ହଉ କି ପଛ, ତମେ ତ ହସିଛ ନା।
ମୁଁ କଣ କେବେ ହସିଥାନ୍ତି? ତୁ ହସିଲୁ ବୋଲି ମୁଁ ହସିଦେଲି।
ଏବେ ତ ଫଳ ଭୋଗ। ମୁଁ କିନ୍ତୁ ରାଜାଙ୍କୁ ଛାଡ଼ିବିନି।
ତାଙ୍କ କଥା ତୁ ପରେ ବୁଝିବୁ, ଏବେ କଣ କରିବା କହ। ୟାକୁ ତ ଆମେ ତଳୁ ଉଠେଇ ପାରୁନେ, ରୁମରେ ନେଇ କେମିତି ରଖିବା? ଆଉ ଆକୁ ଯଦି ରୁମରେ ନେଇ ନ ରଖିବା, ରାଜା କାଲି ଶାଶୁମାଙ୍କୁ ସବୁ କଥା କହିଦେବେ, ଆମେ ଶାଶୁମାଙ୍କର ମଜାକ ଉଡଉଥିଲେ ବୋଲି। ଆଉ ତୁ ତ ଶାଶୁମାଙ୍କ କଥା ଜାଣିଛୁ, ସିଏ ଆଉ ଆମକୁ ରଖିବେ ଟି?
ଅନୁ ଅପା, ମିନୁ ଅପା, ତମେ ଦି ଜଣ ଇଏ କ'ଣ କରୁଛ?
ରାଜା, ସେମାନେ ତ ଏଯାଏଁ ଆସିଲେନି।
ସେ ଦୁହେଁ କ'ଣ କରୁଛନ୍ତି ମତେ ଯାଇ ଦେଖିବାକୁ ପଡ଼ିବ। ତାଙ୍କ ମୁହଁ ଦେଖିବାକୁ ମୋର ଟିକେ ଇଚ୍ଛା ହଉଛି।
ୟାକୁ କେମିତି ରୁମକୁ ନେଇକି ଯିବ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ଡାକ୍ତର ବାବୁ, ଆପଣ ତ ବହୁତ ବଡ ଆକ୍ଟର, ଯାତ୍ରାରେ ଜଏନ୍ କରୁଛନ୍ତି, ବହୁତ ପଇସା କମେଇବେ। ମୁଁ ଖାଲି ଏତିକି ଜାଣିଛି, ଆପଣ ମାନେ ହଉଛନ୍ତି ଠକ, ଧୋକାବାଜ। ଏବେ ହିସାବଟା ବରାବର ହେଇଗଲା।
ଅଙ୍କଲ, କଣ ହେଲା? ଆପଣ ଠିକ ଅଛନ୍ତି ତ? ନିଅନ୍ତୁ, ପିଇ ଦିଅନ୍ତୁ, ଆରାମ ଲାଗିବ।
କଣ ହେଲା ତୋର ବାବା?
ଅଙ୍କଲ ପ୍ଲିଜ, ସେସବୁ କଥା ଭାବନ୍ତୁନି, ମନକୁ ସ୍ଥିର କରନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ଆଉ ଏମିତି କରିବା ଦ୍ୱାରା ରୋଶନ ଫ୍ୟାମିଲିର ଅସଲ ଚେହେରାଟା ଜଣା ପଡ଼ିଗଲା। ଭଲ ହେଇଛି ରାନୀ ସେ ଘରକୁ ଯାଇନି, ନହେଲେ କ'ଣ ଯେ ହେଇଥାନ୍ତା।
ହଁ ହିମାଂଶୁ, ସନ୍ଧ୍ୟା ଠିକ କହୁଛି। ତୁ ଯାଇନଥିଲେ କି ଏ ଘଟଣା ଘଟିନଥିଲେ ତାଙ୍କ ଅସଲ ରୂପ ଧରା ପଡ଼ିନଥାନ୍ତା।
ହଁ ବୋଉ, ତୁ ଠିକ କଥା କହୁଛୁ। ଭଗବାନଙ୍କୁ ଧନ୍ୟବାଦ, ଆମ ରାନୀ ସେ ଘରକୁ ଯାଇନି।
ଆଚ୍ଛା ବିକାଶ ଭାଇ, ଏତେ ବେଳ ହେଲାଣି, ସେ ଦୁହେଁ କ'ଣ କରୁଛନ୍ତି? ଚାଲ ଟିକେ ଦେଖିବା, ଚାଲ।
ହଁ, ଚାଲ ଚାଲ।
ନିଅ ରାଜା, ତମ କହିବା ଅନୁସାରେ ଆମେ ଏଇଟାକୁ ତମ ରୁମକୁ ନେଇ ଆସିଲୁ।
ଏବେ ତ ତମେ ଆଉ ମାଉସୀଙ୍କୁ କିଛି କହିବନି ନା? ତମେ ତ ଯାହା କହିଲ ଆମେ ସବୁ ଗଲୁ।
ଆଚ୍ଛା, ତମ ଦି ଜଣଙ୍କ ଗୋବର ମୁଣ୍ଡ ଭିତରେ ଏ ବୁଦ୍ଧି ଆସିଲା କୋଉଠୁ?